ମୁଁ ହେମନ୍ତ ମହାନ୍ତି, ସହିରା ପଞ୍ଚାୟତର ସରପଞ୍ଚ ପାଇଁ ଷ୍ଟାଣ୍ଡ କରିଛି। ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ମୁଁ ସର୍ବପ୍ରଥମେ ପଞ୍ଚାୟତର ଗୁରୁଜନମାନଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି ଏବଂ ଯୁବଗୋଷ୍ଠୀଙ୍କୁ ମୋ ତରଫରୁ ସମ୍ମାନ। ମୁଁ ତ୍ରିସ୍ତରୀୟ ପଞ୍ଚାୟତରେ ଜିତିକି ଆସିଲେ ମୁଁ ଏଇଟା କରିବି କି ମୋର କିଛି ମୁଦ୍ଦା ନାହିଁ, ଲୋକମାନଙ୍କର ଯେଉଁଟା ମୁଦ୍ଦା ସେଇଟା ହେଉଛି ମୋର ମୁଦ୍ଦା। ଆପଣ ଦେଖନ୍ତୁ, ପଞ୍ଚାୟତରେ ଥିଲା ବାଲାକୁ ରାସନ କାର୍ଡ଼ ମିଳୁଛି, ନଥିଲା ଲୋକକୁ ରାସନ କାର୍ଡ଼ ନାହିଁ। ଏବଂ ସେମିତି ବୟସ ଗଡ଼ିଗଲାଣି, 65-70 ବର୍ଷ ଆସିଗଲାଣି, ସେମାନଙ୍କୁ ଭତ୍ତା ବି ମିଳୁନାହିଁ। ଆଉ ମନରେଗା କାର୍ଯ୍ୟ ଆପଣ ନ କହିଲେ ଚଳିବ। ଦେଖନ୍ତୁ, ଗାଁ ଗାଁରେ ଗୋଟେ ଗୋଟେ ଗାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାମ ହେଇଛି, ଆଉ ଗୋଟେ ଗୋଟେ ଗାଁରେ ଜମା କାମ ନାହିଁ। ଆଉ ସିଏ ବି ପୁଣି ହେରଫେର, କେଉଁ ଟାଇପ୍ର ହେରଫେର ଆପଣ ଦେଖନ୍ତୁ। ଗୋଟେ ପଞ୍ଚାୟତରେ 20 ଲକ୍ଷ ଟଙ୍କାର ଗଛ ଲାଗିଛି, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଗୋଟେ ବି ଗଛ ନାହିଁ। ଆପଣ ତା'ର ଇନକ୍ୱାରି କରନ୍ତୁ, ପଞ୍ଚାୟତବାସୀ ଜାଣିଛନ୍ତି ପଞ୍ଚାୟତ କ'ଣ ଦୁର୍ନୀତି ହେଇଛି। ହଁ, ଆମେ ଆଦର୍ଶ ପଞ୍ଚାୟତ କରିବୁ ବୋଲି ଲୋକଙ୍କର ଆଶା ଏବଂ ଭରସା ଅଛି ଆମ ଉପରେ, ଏବଂ ଲୋକ ବି ଚାହୁଁଛନ୍ତି ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବୁ। ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ପଞ୍ଚାୟତବାସୀଙ୍କୁ ମୋର ଏତିକି ନିବେଦନ, ସେମାନେ ଉଚିତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ। ଆଉ କିଏ କାମ କରିପାରିବ, କିଏ ନ କରିପାରିବ, ସେ କଥା ବି ସେମାନେ ଜାଣିଛନ୍ତି। ଏବଂ ସରକାରଙ୍କର ଯେଉଁ ସବୁ ଯୋଜନା ଆସୁଛି, ସେ ଯୋଜନା
ହେମନ୍ତ ବାବୁ ବହୁତ ଭଲ ଲୋକ, ଆଉ ସିଏ ତାଙ୍କ କଥା ଯାହା କାମ ସେଇଆ। ଆଉ ପଞ୍ଚାୟତରେ ସବୁ ପୂର୍ବରୁ ବହୁତ ପ୍ରକାର ଦୁର୍ନୀତି ହେଇଛି।
କଲର ଭେରାଇଟି କଲର କରିଦିଅନ୍ତୁ।
ଇନ୍ଦିରା ଆବାସରୁ, ଭତ୍ତା କତୁରୁ, ରାସନ କାର୍ଡ଼ ପାଖରୁ, ପାର୍କ କାମ, ଯେଉଁ ରାସ୍ତା ମରାମତି, ଗଛ ଲଗା, ସବୁଥିରେ ଦୁର୍ନୀତି ହେଇଛି। ସାମାନ୍ୟ ପଞ୍ଚାୟତ ଅଫିସ ଯେଉଁ ଗଡ଼ାଣି ଅଛି, ପଞ୍ଚାୟତ ଅଫିସରେ ମାନେ ଢଳେଇ ବି ଖଣ୍ଡେ କରିପାରିଲେନି। 5 ବର୍ଷ ସରପଞ୍ଚ ରହିଲେ, ଢଳେଇ ବି ଖଣ୍ଡେ କରିପାରିଲେନି।
କରିଛନ୍ତି।
ଆମେ ଦୃଢ଼ ସଂକଳ୍ପ ଯେ ଏଥର ହେମନ୍ତ ଭାଇଙ୍କୁ ଆମେ ପୁରା ବହୁ ସମର୍ଥନରେ ଆମେ ଜିତେଇବୁ।
ଯେତେକ ପଞ୍ଚାୟତର ଦୁର୍ନୀତିଗ୍ରସ୍ତ ଏ ପଞ୍ଚାୟତ ପାଲଟି ଯାଇଛି ବିଗତ ଦିନ ଭିତରେ, ଏମାନଙ୍କର ଏକ ସ୍ୱର ଅଛି ଯେ କି ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛନ୍ତି ଜଣେ ମାନେ ସ୍ୱେଚ୍ଛାସେବୀ ହିସାବରେ ହେମନ୍ତ ବାବୁଙ୍କୁ। ହେମନ୍ତ ବାବୁଙ୍କର ଚିହ୍ନ ଲଙ୍ଗଳ ଚିହ୍ନ। ସିଏ କହୁଛନ୍ତି ଆମେ ଲଙ୍ଗଳ ଚିହ୍ନକୁ ମୋହର ମାରିକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ, ଆମର ଏ ସଇରା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଠନ କରିବୁ। ଏହା ତାଙ୍କର ଏକ ଦୃଢ଼ ସଂକଳ୍ପ।